ବ୍ରେକ୍ ପରେ ସ୍ୱାଗତ। ଇଞ୍ଜିନିୟରଙ୍କ ଗାଡ଼ିରେ ୪ କୋଟି ଟଙ୍କା। ଦର୍ଶକ ବନ୍ଧୁ, ବିହାର ପାଟନାରୁ ଆସୁଛି ଏ ଖବର। ଜଣେ ଗ୍ରାମୀଣ କାର୍ଯ୍ୟ ବିଭାଗର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କର ଅମାପ ସମ୍ପତ୍ତି ଏବେ ଠାବ ହୋଇଛି। ଏହି ଇଞ୍ଜିନିୟର ଜଣକ ଏବେ ଖୁବ୍ ଚର୍ଚ୍ଚାରେ। ବିହାର ପାଟଣାରେ ଗ୍ରାମୀଣ କାର୍ଯ୍ୟ ବିଭାଗର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ହେଲେ ଗିରଫ। ଇଓୟୁ ଟିମ୍ 35ରୁ 40 ଲକ୍ଷ ଟଙ୍କା ନଗଦ ଜବତ କରିଛି। ଏହି ଇଞ୍ଜିନିୟରଙ୍କ ଠାରୁ ପାଖାପାଖି 20 ଲକ୍ଷ ଟଙ୍କା କେବଳ ଜଳି ଯାଇଥିବା ନୋଟ୍ ମିଳିଛି। 10ରୁ 26 ଲକ୍ଷ ଟଙ୍କାର ସୁନା ଅଳଙ୍କାର ମିଳିଛି। 18ଟି ଜମି ଦଲିଲ, 12ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ବି ଠାବ ହୋଇଛି ଏହି କୋଟିପତି ଇଞ୍ଜିନିୟରଙ୍କର। ଗିରଫ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ହେଉଛନ୍ତି ବିନୋଦ କୁମାର ରାୟ। ବିନୋଦ କୁମାରଙ୍କ ଘରେ ଚଢ଼ଉ କରିଥିଲା ଇଓଡବ୍ଲ୍ୟୁ। କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ କରିଛି ଇଓଡବ୍ଲ୍ୟୁ ଏବଂ ବିହାର ପୋଲିସର ଆର୍ଥିକ ଅପରାଧ ଶାଖା ବା ଇଓୟୁ ଏହି ଚଢ଼ଉ କରିଥିଲା। ଶୁକ୍ରବାର ସକାଳେ ପାଟନାର ଭୂତନାଥ ରୋଡ ସ୍ଥିତ ଇଞ୍ଜିନିୟରଙ୍କ ଘରେ ଚଢ଼ଉ ହୋଇଥିଲା। ଇଓୟୁ ଟିମ୍ 35ରୁ 40 ଲକ୍ଷ ଟଙ୍କା ନଗଦ ଜବତ କରିଥିଲା, ଯେଉଁଥିରେ ପ୍ରାୟ 20 ଲକ୍ଷ ଟଙ୍କା କେବଳ ଜଳି ଯାଇଥିବା ନୋଟ୍ ହିଁ ଠାବ ହୋଇଛି। ଏବଂ ବିନୋଦଙ୍କ ପତ୍ନୀ ଏସବୁ ପ୍ରମାଣ ନଷ୍ଟ କରିବା ପାଇଁ କୁଆଡ଼େ ଏସବୁ ନୋଟ୍ ଜାଳି ଦେଇଥିବା ଅଭିଯୋଗ ମଧ୍ୟ ହୋଇଛି। ଏବଂ ଜଳି ଯାଇଥିବା ନୋଟ୍ ଘରର ନାଳି କୁହନ୍ତୁ, ପାଣି ଟାଙ୍କିରୁ ମଧ୍ୟ ମିଳିଛି। ଅର୍ଥାତ୍ କେତେ ଭୟ ଆପଣ ଟିକେ ଚିନ୍ତା କରନ୍ତୁ। ବିନୋଦଙ୍କ ପତ୍ନୀ ଏସବୁ ଭୟରେ ନୋଟ୍ ଗୁଡ଼ିକୁ ଜାଳିଦେଲେ ଏବଂ ପାଣି ଟାଙ୍କିରେ ଅଜାଡ଼ି ଦେଲେ। ଏଥିସହିତ ଘରର ନାଳିରେ ମଧ୍ୟ ଫୋପାଡ଼ି ଦେଲେ। ଏସବୁ ପୋଡ଼ି ଯାଇଥିବା ଟଙ୍କା ମଧ୍ୟ ଜବତ ହୋଇଛି। ରେଡ୍ ସମୟରେ 10ରୁ 26 ଲକ୍ଷ ଟଙ୍କାର ସୁନା ଅଳଙ୍କାର ମଧ୍ୟ ଠାବ ହୋଇଛି। ସୁନା ବିସ୍କୁଟ, 6 ଲକ୍ଷ ଟଙ୍କାର ମହଙ୍ଗା ବିଦେଶୀ ଘଣ୍ଟା ବି ଜବତ ହୋଇଛି। କୋଟି କୋଟି ଟଙ୍କାର 18ଟି ଜମି ଦଲିଲ, 12ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ମିଳିଛି। ଏବଂ ବିନୋଦ ରାୟଙ୍କର ମୋଟ ଅବୈଧ ସମ୍ପତ୍ତିର ମୂଲ୍ୟ ପ୍ରାୟ 100 କୋଟି ଟଙ୍କା ହୋଇପାରେ, ଏ ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଏ କୋଟିପତି ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, 20 ଲକ୍ଷ ଟଙ୍କାର ଜଳି ଯାଇଥିବା ନୋଟ୍ ମିଳିଛି। ଅଳଙ୍କାର ଘଣ୍ଟା ଯଦି ଆପଣ ଦେଖିବେ, 10ରୁ 26 ଲକ୍ଷ ଟଙ୍କାର ସୁନା ଅଳଙ୍କାର, ସୁନା ବିସ୍କୁଟ, 6 ଲକ୍ଷ ଟଙ୍କାର ମହଙ୍ଗା ବିଦେଶୀ ଘଣ୍ଟା ଜବତ ହୋଇଛି। କୋଟି କୋଟି ଟଙ୍କାର ଜମି ଦଲିଲ ମଧ୍ୟ ଜବତ ହୋଇଛି। 12ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟର ତଥ୍ୟ ମଧ୍ୟ ଠାବ ହୋଇଛି ଏବଂ ଅନ୍ୟାନ୍ୟ ବିନିଯୋଗ ସମ୍ପର୍କିତ ଦଲିଲ ମଧ୍ୟ ମିଳିଛି। ବିନୋଦ ରାୟଙ୍କ ମୋଟ ଅବୈଧ ସମ୍ପତ୍ତିର ମୂଲ୍ୟ ପ୍ରାୟ 100 କୋଟିରୁ ଉର୍ଦ୍ଧ୍ୱ ହୋଇପାରେ। ଏବଂ ତାଙ୍କ ବିରୋଧରେ ମଧ୍ୟ ଅନେକ ଗୁଡ଼ିଏ ଅଭିଯୋଗ ଥିଲା। ତାରି ଭିତରେ ଟେଣ୍ଡର ବିଲ୍ ପାସ୍ କରାଇଦେବା ପାଇଁ ମଧ୍ୟ ସେ ପିସି ନେଉଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ବିହାର ପାଟନାର ଇଏ ଖବର ଏବେ ଖୁବ୍ ଚର୍ଚ୍ଚାରେ ରହିଛି। ଜଣେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କ ଘରୁ କୋଟି କୋଟି ଟଙ୍କା ଠାବ ହୋଇଛି। ସେଥିରୁ କେବଳ 25ରୁ 30 ଲକ୍ଷ ଟଙ୍କାର ଜଳି ଯାଇଥିବା ନୋଟ୍ ହିଁ ମିଳିଛି। ଏବଂ ବିନୋଦଙ୍କ ପତ୍ନୀ କୁଆଡ଼େ ଭୟରେ ପ୍ରମାଣ ନଷ୍ଟ କରିଦେବା ପାଇଁ ଏସବୁ ନୋଟକୁ ଜାଳି ଦେଇଥିଲେ ଏବଂ ପାଣି ଟାଙ୍କିରେ ଅଜାଡ଼ି ଦେଇଥିଲେ। ତା ସହିତ ତାଙ୍କର ଯେଉଁ ନାଳି ରହିଛି ସେଥିରେ ମଧ୍ୟ ଫୋପାଡ଼ି ଦେଇଥିଲେ। ଏସବୁ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବେ ମଧ୍ୟ ରେଡ୍ ଜାରି ରହିଛି। କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଛି। ଅନେକ ସୁନା ଅଳଙ୍କାର, ପୁଳା ପୁଳା ସୁନା ଅଳଙ୍କାର ମଧ୍ୟ ଠାବ ହୋଇଛି। ଅନେକ ଗୁଡ଼ିଏ ଜମି ଦଲିଲ ମଧ୍ୟ ବର୍ତ୍ତମାନ ଜବତ କରିଛି ଇଓୟୁ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।